କିଷ୍କିନ୍ଧା ହନୁମାନଙ୍କ ମୋର ଦୁଃଖର କାହାଣୀ ଖଣେ ମୋ ନିକଟକୁ ଆସିବା ପାଇଁ। ସେ କଣ ହନୁମାନ ସହିତ ସାକ୍ଷାତ ହୋଇନଥିଲେ ନା କଣ? ଏପର୍ଯ୍ୟନ୍ତ ଦୀନବନ୍ଧୁ ହନୁମାନ ମୋ ନିକଟକୁ ନ ଆସିଲେ କାହିଁକି? ମୁଁ ତ କିଛି ମାତ୍ର ସ୍ଥିର କରିପାରୁନି। ତାହେଲେ କଣ ହନୁମାନ କିଷ୍କିନ୍ଧା ଛାଡ଼ି ଅନ୍ୟ ଏକ ସ୍ଥାନକୁ ଚାଲିଯାଇଛି ନା କଣ? କଣ ଯେ କରିବି? ଏମାନଙ୍କର ଅନୁପସ୍ଥିତି ପାଇଁ ମନ ମଧ୍ୟରେ ମୋର ଅନେକ ଦୁଃଖ ଅନୁଭବ ହେଉଛି। ମୁଁ କିଛି ମାତ୍ର ଦୀନ, ଦୀନ, ଆରେ ତୁମର ଏପରି ଅବସ୍ଥା। ଦୀନ, ଦୀନ, ଆରେ ତୁମର ଏପରି ଅବସ୍ଥା କଣ ହେଲା? ହଁ, କିପରି ହେଲା? ହଁ, ତୁମର ଏପରି ଅବସ୍ଥା ହେଇଛି ତାର କାରଣ କଣ?
ଯାଇଥିଲି କିଷ୍କିନ୍ଧା।
ତମେ କିଷ୍କିନ୍ଧା ଯାଇଥିଲ, ତାପରେ
ଯାଇଥିଲି। ଆମ ସହିତ ଭେଟ ହେଲା।
ହନୁମାନ ସହିତ ତମର ସାକ୍ଷାତ ହେଲା, ତାପରେ
ହେଲା। ତମ କଥା କହିଲି।
ମୋ କଥା ସବୁ ହନୁମାନଙ୍କୁ କହିଲେ।
ହଁ, ତମକୁ ବିପଦ ପଡ଼ିଛି, ସାଙ୍ଗେ ସାଙ୍ଗେ ଯିବ।
ହଁ, ଆଚ୍ଛା, ତାପରେ
ମୁଁ ଲୋଭ କଲା।
ଲୋଭ କଲ? ହଁ, ଲୋଭ କଣ?
ଆମେ କହିଲା, ତୁ ଆଗେ ଚାଲ, ମୁଁ ପଛରେ ଯାଉଛି।
ହଁ,
ମୁଁ କହିଲି, କେମିତି ଯିବୁ?
ତାପରେ
କହିଲା, ମୁଁ ଆକାଶରେ ଉଡ଼ି ଉଡ଼ି ଯିବି।
ସେ ତ ଆକାଶ ପଥରେ ଉଲ୍କା ପରେ ସତ ବୁଦା ଗୋଟେ। ତାପରେ ତମର କଣ ହେଲା?
ଆଜ୍ଞା, ଲୋଭ କଲେ।
ଲୋଭ ମାନେ କଣ? ମୁଁ ତ କିଛି ବୁଝିପାରୁନି।
ଆକାଶରେ କେମିତି ଯିବେ?
ହଁ,
ମୁଁ କହିଲି, ମୋତେ ଟିକେ ବୁଲେଇ ନେଇ ନିଅ।
ତାପରେ
ବୁଲେଇ ନେଇ ଆଙ୍କ।
ତମେ ହନୁମାନ ଲାଞ୍ଜ ସହିତ ଆକାଶ ପଥରେ ଉଡ଼ି ଉଡ଼ି ଆସୁଥିଲ, ଏପରି ଅବସ୍ଥା।
ହଁ। ପାହାଡ଼ରେ ପିଟି ଦେଲା ଯେ
ଆକାଶ ପଥରେ ଉଡ଼ିଲା ବେଳେ ଗୋଟିଏ ପର୍ବତ ସହିତ ତୁମକୁ,
ଧକ୍କା।
ତାପରେ ସେଇଥିପାଇଁ ତୁମର ଏପରି ଅବସ୍ଥା ହେଇଛି। ହଁ ହଁ ହଁ,
ଏ ହାତ
ନାଇଁ
ଖାଲି ହାତରେ ଖୁମ୍ବ ତମର ଭାଇ।
ଓହୋ, ସେହିପରି ଏପରି। ହଁ, କଣ ହେଲା?
ହାତ ମାରି ମାରିଲା ଆଜ୍ଞା।
ହଁ
ହାତ ହାତ ଖାଲି କଲିଆଟା ଟୁକୁ ଟୁକୁ ହଉଛି।
ହଁ ହଁ,
ପେଟ କଣ ଆଉ ଅଛି?
ଆଉ
ପେଟରୁ ସବୁ ବାହାରି ଯାଇଛି, ସବୁ ବାହାରି ଯାଇଛି, ଖାଲି ଚମ ଲାଗିଛି ଟୁକୁ।
କଣ ହେଲା? ଆଚ୍ଛା, ଠିକ ଅଛି, ମୁଁ ତୁମକୁ ସୁସ୍ଥ କରାଇଦେବି।
କରିଦିଅ, କରିଦିଅ।
ହଁ, ଦେଖ, ଏବେ ତମେ ଠିକ ଅଛ, କିଛି ହେଲା? ହଁ,
ହେଇଗଲା, ହେଇଗଲା।
ଏବେ ସୁସ୍ଥ ଅଛ ତ?
ହଁ।
ହେଲେ ହନୁମାନ କାହିଁ?
ହନୁମାନ ଗୋଟେ ସିଂହ ଦ୍ୱାରରେ ଫୋପାଡ଼ି ଦେଇ ଆଇକି ଆପଣଙ୍କୁ ଦେଖା କରିବା ପାଇଁ।
ହଁ, ଡାକିଲ ହନୁମାନ, ଉଠ ବୀର ଅଞ୍ଜନା ନନ୍ଦନ, ଉଠ ବୀର।
ଏ କଣ ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ ଏପରି ମଳିନ ଦିଶୁଛି କାହିଁକି? ଆପଣଙ୍କ ବେଣୀ ନୟନରୁ ଅଶ୍ରୁଜଳ ଧାର ଧାର ହୋଇ ବହି ଯାଉଛି କାହିଁକି? କଣ ହୋଇଅଛି ଆପଣଙ୍କର? କାହିଁକି ଏପରି ଅଧୈର୍ଯ୍ୟ ହେଉଛନ୍ତି, ତାହା ମୁଁ ପାରିବି କି ଜାଣି?
ମୁଁ ଆଜି ବିପଦରେ ପଡ଼ିଛି ମେଘଦୂତ।
ବିପଦ? କେଉଁ ବିପଦରେ ଆପଣ ହୁଅନ୍ତି ସମ୍ମୁଖୀନ?
ଶୁଣିବୁ ମାରୁତି, ମୁଁ ତ ବିପଦ ପଡ଼ିଛି।
କୁହନ୍ତୁ ପ୍ରଭୁ, କେଉଁ ବିପଦ?
ତାହେଲେ ଶୁଣ ଦୀନବନ୍ଧୁ।
କୁହନ୍ତୁ ପ୍ରଭୁ।
ହନୁ ହେ ହନୁ ହେ ହନୁ ହେ, ବିପଦ ପଡ଼ିଛି ବାବୁ ଆଜି ମତେ, ବିପଦ ପଡ଼ିଛି ବାବୁ ଆଜି ମତେ, ସେଥିପାଇଁ ସିନା ଡାକିଅଛି ତୋତେ, ସେଥିପାଇଁ ସିନା ଡାକିଅଛି ତୋତେ, ସାହା ହେବୁ ବାରେ ତୁହି। ହନୁ ହେ ହନୁ ହେ ହନୁ ହେ। ପିତା ସତ୍ୟ ପାଳି 14 ବରଷ ଯାଇଥିଲି ମୁନିବର, ବାଳି ବିନାଶନ ରାବଣ ନିଧନ କଲି ଯେତେ ପାପ ଜାଣ। ପାପ ପ୍ରାୟଶ୍ଚିତ କରିବା ପାଇଁ କଲି ଯଜ୍ଞ ଆୟୋଜନ। ଯଜ୍ଞ ସଙ୍ଗେ ଯାଇଥିଲା ସୀତା, ଭାଇ ମୋର ଶତ୍ରୁଘ୍ନ। ଦି ଜଣ ବାଳକ ବାନ୍ଧିଲ ମଶା, ଦି ଜଣ ବାଳକ ବାନ୍ଧିଲ ମଶା, ବିନାଶ କରିଲେ ବୀର ଶତ୍ରୁଘ୍ନ, ବିନାଶ କରିଲେ ବୀର ଶତ୍ରୁଘ୍ନ, ଭରତ ପୁଣି ଲକ୍ଷ୍ମଣ। ହନୁ ହେ ହନୁ ହେ ହନୁ ହେ। ହନୁମାନ, ଏଇ ହେଲା ହନୁମନ୍ତଙ୍କର କାହାଣୀ।
ପ୍ରଭୁ,
ହନୁମାନ,
କଣ କହିଲ ପ୍ରଭୁ?
ମୋ ନିକଟରୁ ଆଜି ଶତ୍ରୁଘ୍ନ ଭରତ ଲକ୍ଷ୍ମଣ ଅନେକ ସୈନ୍ୟ ସାମନ୍ତମାନେ ଅଯୋଧ୍ୟାରୁ ଆସି ଦୁଇ ଜଣ ବାଳକଙ୍କ ନିକଟରେ ସମସ୍ତେ ଧରାଶାୟୀ।
ନାଇଁ
ସେଇଥିପାଇଁ ଭ୍ରାତୃମାନଙ୍କର ବିନାଶ କରି ମୁଁ ଦୀନବନ୍ଧୁଙ୍କ ରଥଟି ଡକାଇଛି ରେ ହନୁ।
ପ୍ରଭୁ,
ସେମାନଙ୍କର ବିଚ୍ଛେଦ ମୋତେ ଯେପରି ଚତୁର୍ଦିଗ ଅନ୍ଧକାର
ନାଇଁ, ସାମାନ୍ୟ ବାଳକ ଦୁଇ ଜଣ ଅଯୋଧ୍ୟାର, ଲଙ୍କାପୁରର, କିଷ୍କିନ୍ଧାର ମହାମହାବୀରମାନଙ୍କୁ ଆଜି ସେ ଧରାଶାୟୀ କରିଛନ୍ତି।
ହରେ ବାବା
ମୁଁ ଏସବୁ ସହ୍ୟ କରିପାରିବିନି ପ୍ରଭୁ।
ହନୁମାନ,
ଯେଉଁ ଉଦ୍ଧତ ବାଳକ ଦୁଇ ଜଣ ଆପଣଙ୍କର ଯଜ୍ଞ ସବୁ ମଣ୍ଡନ କରି ମହାମହାବୀରମାନଙ୍କୁ ସେ ବିନାଶ କରିଛନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି ପ୍ରଭୁ। ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଦାସ ଛୁଟିଯିବ ସେମାନଙ୍କ ନିକଟରେ। ହସ୍ତ ପଦ ତାଙ୍କ କରିଲ ବନ୍ଧନ ଭେଟାଇ ଦେବ ଆପଣଙ୍କ ଛାମୁରେ।
ସେମାନଙ୍କର ପ୍ରତିଶୋଧ ନେବା ପାଇଁ ହେଲେ କେବଳ ଏକା ନୁହେଁ ତମେ, ତମ ସହିତ ମୁଁ ମଧ୍ୟ ସଂଗ୍ରାମ କ୍ଷେତ୍ରକୁ ଯିବି। ଚାଲ ହନୁମାନ, ଦୀନବନ୍ଧୁକୁ ସାଥିରେ ନେଇ ତମେ ସଂଗ୍ରାମ କ୍ଷେତ୍ରକୁ ଚାଲ। ମୁଁ ତମର